ଡିସେମ୍ବର 31 ରାତିରେ ଆରବ ସାଗରରେ ଭାରତ ଓ ପାକିସ୍ତାନ ଜଳସୀମାରେ ଗୋଟିଏ ସନ୍ଦିଗ୍ଧ ମାଛଧରା ବୋଟ୍କୁ ଠାବ କରିଥିଲା କୋଷ୍ଟଗାର୍ଡ। ପୋରବନ୍ଦରଠାରୁ ପ୍ରାୟ 365 କିଲୋମିଟର ଦୂରରେ ଥିବା ଏହି ବୋଟ୍ର ଗତିବିଧି ଉପରେ ସନ୍ଦେହ କରି ତାକୁ ଚେତାବନୀ ବି ଦେଇଥିଲା। ମାତ୍ର କୋଷ୍ଟଗାର୍ଡର କୌଣସି ଚେତାବନୀକୁ ଶୁଣିନଥିଲା ବୋଟ୍। ଓଲଟି ବୋଟ୍ଟି ଖୁବ୍ ଜୋରରେ ପାକିସ୍ତାନ ସୀମା ଆଡ଼କୁ ଖସିଯିବାକୁ ଚେଷ୍ଟା କରିଥିଲା। ଏହାପରେ କୋଷ୍ଟଗାର୍ଡ ପ୍ରାୟ ଘଣ୍ଟାଏ ଧରି ବୋଟ୍ର ପିଛା କରିଥିଲେ। ଫାୟାରିଂ କରିବା ପରେ ବୋଟ୍ଟି ପାକିସ୍ତାନ ସୀମାରେ ଅଟକିଥିଲା। ହେଲେ ବୋଟ୍ରେ ଥିବା ଚାରିଜଣ ହଠାତ୍ ତଳକୁ ଯାଇ ନିଆଁ ଲଗାଇ ଦେଇଥିଲେ। ଫଳରେ ବୋଟ୍ରେ ବିସ୍ଫୋରଣ ଘଟି ଏହା ସମ୍ପୂର୍ଣ୍ଣ ଜଳିଯିବା ସହ ସେଇଠାରେ ହିଁ ବୁଡ଼ି ଯାଇଥିଲା। ପ୍ରତିକୂଳ ପାଗ ଓ ଅନ୍ଧାର କାରଣରୁ କାହାକୁ ବି ଜୀବିତ ଧରାଯାଇ ପାରିନଥିଲା। ନୂଆବର୍ଷ ଦିନ ତମାମ କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିଲେ ବି ଆଉ କୌଣସି ସନ୍ଦିଗ୍ଧଙ୍କ ପତ୍ତା ମିଳିନାହିଁ।